ବିଶ୍ୱସ୍ତରରେ ମୁଦ୍ରାସ୍ଫୀତି ବୃଦ୍ଧି ଓ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଯୋଗୁଁ ଦେଶରେ ବି ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧି ପରେ ଏବେ ମେଡିସିନର ଦାମ ବୃଦ୍ଧି ହେବା ଖବର ସାମ୍ନାକୁ ଆସୁଛି। ଏପ୍ରିଲରୁ ପେନକିଲର, ଆଣ୍ଟିବାୟୋଟିକ୍, ଆଣ୍ଟିଭାଇରସ୍ ସହିତ ଜରୁରୀ ମେଡିସିନର ଦାମ ବଢ଼ିବାକୁ ଯାଉଛି। ସେଡ୍ୟୁଲ ମେଡିସିନର ଦାମ 10%ରୁ ଅଧିକ ବୃଦ୍ଧି କରିବାକୁ ସରକାର ଅନୁମତି ଦେଇଛନ୍ତି। ପେଟ୍ରୋଲ, ଡିଜେଲ, ତେଲ ଓ ଅତ୍ୟାବଶ୍ୟକ ସାମଗ୍ରୀ ପରେ ଏପ୍ରିଲରୁ ମହଙ୍ଗାଇ ତାଲିକାରେ ଯୋଡ଼ି ହେବ ମେଡିସିନ। ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ 800ରୁ ଅଧିକ ଔଷଧ ମହଙ୍ଗା ହେବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ମଧ୍ୟରେ ରହିଛି ଘରେ ଘରେ ବ୍ୟବହାର ହେଉଥିବା ପାରାସିଟାମଲ ମେଡିସିନ। ଦେଶ କୋଭିଡ ମହାମାରୀ ସ୍ଥିତି ସୁଧୁରିଥିବା ବେଳେ ଜରୁରୀ ମେଡିସିନ ପାରାସିଟାମଲର ମୂଲ୍ୟ ବଢ଼ାଇବାକୁ ଯାଉଛନ୍ତି ସରକାର। ପାଖାପାଖି ଏହି ଔଷଧର ଦାମ 10% ବଢ଼ିବ ବୋଲି ଜଣାପଡ଼ିଛି। ଭାରତୀୟ ଜାତୀୟ ଫାର୍ମାସ୍ୟୁଟିକାଲ ମୂଲ୍ୟ ପ୍ରାଧିକରଣ ଶୁକ୍ରବାର ଦିନ 2020ରେ ଅନୁରୂପ ଅବଧିରେ ବର୍ଷ 2021 ପାଇଁ ହୋଲସେଲ ମୂଲ୍ୟ ସୂଚକାଙ୍କରେ 10.7% ପରିବର୍ତ୍ତନ ଘୋଷଣା କରିଛି। ସାଧାରଣ ରୋଗର ଚିକିତ୍ସା ପାଇଁ ବ୍ୟବହୃତ ହେଉଥିବା ଏହି ଔଷଧଗୁଡ଼ିକର ମୂଲ୍ୟ ଏପ୍ରିଲ 1ରୁ 10.7% ବୃଦ୍ଧି ପାଇବ। ଜ୍ୱର, ସଂକ୍ରମଣ, ହୃଦରୋଗ, ଉଚ୍ଚ ରକ୍ତଚାପ, ଚର୍ମରୋଗ, ଡାଇବେଟିସ୍, କର୍କଟ, ହେପାଟାଇଟିସ୍, କିଡନୀ ଏବଂ ରକ୍ତହୀନତାର ଚିକିତ୍ସା ପାଇଁ ବ୍ୟବହୃତ ଔଷଧଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇବ। ଦାମ ବର୍ଦ୍ଧିତ ହେବାକୁ ଥିବା ଔଷଧ ମଧ୍ୟରେ ପାରାସିଟାମଲ ବ୍ୟତୀତ ଫେନୋବାର୍ବିଟନ୍, ଫେନିଟୋଇନ୍ ସୋଡିୟମ, ଆଜିଥ୍ରୋମାଇସିନ୍, ସିପ୍ରୋଫ୍ଲୋକ୍ସାସିନ୍ ହାଇଡ୍ରୋକ୍ଲୋରାଇଡ୍ ଏବଂ ମେଟ୍ରୋନିଡାଜୋଲ ଭଳି 875ଟି ଔଷଧ ସାମିଲ ରହିଛି।